ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସେ ଗୋଟେ କଥା, ଗଣେଶ ପୂଜା, ଗଣେଶ ଚତୁର୍ଥୀ, ସେ ଯାହା ବି ଗୋଟେ କଥା ହିଁ, ତ ଗଣେଶ ପୂଜା ହିଁ। ତ ଆମର ତ ପୂଜାକୁ ଯିବାର ନାହିଁ, କାହିଁକିନା ଆମେ ଅଣସୁଧିଆ ହେଇଯାଇଛୁ। କାଲି ହିଁ ଆମର କାମ ଅଛି, କାଲି ଦଶା ଅଛି, ତାପରେ କାଲି ଦଶା ଆଉ ତ ଗଣେଶ ପୂଜା ପରଦିନ। ସେଥିପାଇଁ ବୋଲେ ଆମର ଗଣେଶ ପୂଜା ଏଥର କିଛି ନାହିଁ। ଦେଖିବା, ଗଲେ ବି ଏମିତି ବାହାରୁ ବାହାରୁ ବୁଲିକି ଆସିବା କଥା, କିନ୍ତୁ ପାଖକୁ ତ ଯାଇହେବନି। ତ ଲୁଗାପଟା ସବୁ ସଫାସୁତୁରା ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ବି ଯେତେବେଳେ ଆମର କାମଟା ଯାଇନି, ତ ଆମେ ସେଥିପାଇଁ ଯିବୁନୁ। ତ ଗାଁକୁ ଯିବାର ଅଛି, ଫୁଲବାଣୀ ଅଛି, ଦେଖିପାରୁଥିବେ। ଆଉ ଛାଡ଼, ମୁଁ କ'ଣ କହୁଥିଲି? ହଁ, ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ଆଗ ଏବେ ଦେଖିବେ, ସେଇଟା ହେଉଛି ରବିବାର ଦିନର ଭିଡ଼ିଓ। ଆଜି ହେଇଗଲାଣି ମଙ୍ଗଳବାର ହେଇଗଲାଣି, ଗଣେଶ ପୂଜା ଆଜି। ତ ମୁଁ ଆଜି ଭିଡ଼ିଓଟା ପୋଷ୍ଟ କରୁଛି, କାହିଁକିନା ଭିଡ଼ିଓଟା ଲେଟ୍ ହେଇଯାଉଛି। ଲେଟ୍ ମାନେ ଭିଡ଼ିଓ ଗୁଡ଼ାକ ମୋ ଫୋନ୍ରେ ମୁଁ ସୁଟ୍ କରିନଥିଲି କିଛି, ତ ସବୁ ତାଙ୍କ ଫୋନ୍ରେ ହିଁ ଅଛି ଏମିତିରେ ବି। ତ ଦେଖିବା କ'ଣ କ'ଣ ଅଛି ଭିଡ଼ିଓ, ମୁଁ ଆଡ଼୍ କରୁଛି ଏଠି। ଗୁଡ଼ାକ ଯେତେବେଳେ ତାଙ୍କ ଫୋନ୍ରେ ମୁଁ ସୁଟ୍ କରିଥିଲି, କାହିଁକିନା ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ମାନେ ଚାର୍ଜ କମ୍ ହେଇଗଲା ପୁରା। ମୋତେ ରହିବାର ଥିଲା ସେଠି ତାଙ୍କ ସ୍କୁଲରେ 4ଟା ପର୍ଯ୍ୟନ୍ତ, ସୁନିର ସ୍କୁଲରେ। ଆମେ ଗଲୁ 1ଟାରେ, ଆଉ 4ଟାରେ ଯାଇ ତାକୁ ସ୍କୁଲରୁ ଛାଡ଼ିବା ପାଇଁ ମ୍ୟାଡ଼ାମ୍ କହିଲେ। ମାନେ ମୁଁ ପୁଣି ନ ଖାଇକି ଯାଇଥିଲି। ମାନେ ସେ ମ୍ୟାଡ଼ାମ୍କୁ ଏତେ ବିରକ୍ତ ଲାଗୁଥିଲା କୁହନ୍ତୁନି। ତାର ଭିଡ଼ିଓ ମଧ୍ୟ କରିକି ଆଣିଥିଲି, ମାନେ ସେଟା ମାନେ କ'ଣ ତା ବିଷୟରେ କ'ଣ କହିକି ଛାଡ଼ିବି ବୋଲି। ତ ଯଦି ପ୍ୟାରେଣ୍ଟସ୍ ମାନେ ଦୂରରୁ ଆସିଥାନ୍ତେ, ଆଉ ମୁଁ ଜାଣିନଥିଲି ନା ସୁନିର ତାର ସ୍କୁଲ 5 ଦିନ, ମାନେ ସପ୍ତାହରେ 10 ଦିନ ପାଇଁ ଛୁଟି ହେଉଥିଲା। ଛୁଟି ହେଇଛି, ଏବେ ସେ ଗାଁରେ ହିଁ ଅଛି ତାକୁ। ତ ଛୁଟି ହେଇଛି ବୋଲି ମୁଁ ଜାଣିନଥିଲି। ଆମେ ଖାଲି ତାକୁ ଆମ କାମ ଗୋଟେ ଥିଲା ବୋଲି ତାକୁ ଆଣିବା ପାଇଁ ଯାଇଥିଲୁ ଆମେ। ତ ଆମେ ଜାଣିଲୁ ତାର ଛୁଟି ହେଉଛି ବୋଲି। ତ ସେ ବି କଲ୍ କରିନି ଛୁଟି ହେଉଛି ଆସ ବୋଲି। ତ ଆମେ ହିଁ ଆମ ତରଫରୁ ଯାଇଥିଲୁ ତାକୁ ଆଣିବା ପାଇଁ। ତ ଆମେ ଜାଣିନଥିଲୁ। ସେ ମ୍ୟାଡ଼ାମ୍ କହିଲେ 12ଟାରେ ଆସିଛ, 12ଟାରେ ଆଉ ସିଗ୍ନେଚର୍ କରିବିନି କିଛି। ମାନେ 12ଟା ନାହିଁ, 1ଟାରେ ଯାଇଥିଲୁ ଆମେ। ତ 1ଟାରେ ଆଉ ସିଗ୍ନେଚର୍ କରିବିନି, 4ଟା ଯାଇ ଜଗ, 4ଟାରେ ଯାଇକି ସିଗ୍ନେଚର୍ କରିକି ଯିବ। ତ ଯଦି ବେଶୀ ଦୂରରୁ ଲୋକ ଆସିତେ 4ଟା ଯାଇ ଜଗି ପାରିବେ କି ଆଜ୍ଞା? ନାଇଁ ନା, ଆମେ ପାଖରେ ବୋଲି ନା ଜଗିଦେଲୁ। ଜଣେ ବହୁତ ଦୂରରୁ ଆସିଥିଲୁ ଆମେ। ଫୁଲବାଣୀରେ ଆମର କିଛି ନାହିଁ, ଆମେ ଫୁଲବାଣୀରୁ ଆସିଲୁ। ପୁଣି ଆସିକି ଆମେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ଗଲୁ। ଆମେ 4ଟାରେ ଯାଇକି ମ୍ୟାଡ଼ାମଙ୍କ ପାଖରେ ଗଲୁ। ସେଠି ପୁଣି ଆମ ତାର ଯାହା ଦେଲା, ଯାଇକି ସିଗ୍ନେଚର୍ ଫିଗ୍ନେଚର୍ କଲୁ। ତାପରେ ତାର ଯେଉଁ ଦରଖାସ୍ତ ଦେଲୁ ମ୍ୟାଡ଼ାମକୁ। ତାପରେ ଆସିଲୁ 4ଟାରେ। ଆସିକି ରାସ୍ତାରେ ଜଗିଲୁ ଅଟୋ, ଆସିକି ଘରେ ପହଞ୍ଚିଲୁ 5ଟାରେ। ପୁଣି ଏଠୁ 5ଟା କି 5:30ରେ ମୁଁ ପୁଣି ଖାଇନି ସେଦିନ, ଭାତ ଆଉ ଖାଇନି ଟୋଟାଲି ହେଲା, ଏଠି ଖାଇନି। ତାପରେ ଗଲୁ ଆମ ଗାଁକୁ। ଆମ ଗାଁରେ ଯାଇକି ଗୋଟେ କାମ ଥିଲା, ତ ପୂଜା କାମଟେ। ତ ମୋତେ କହିଲେ ଆମେ ଅଣସୁଧିଆ ହେଇଛୁ, ଫିର୍ ବି ସେମାନେ ଚଳିବ ବୋଲି କହିଲେ। ଚଳିବ ବୋଲି କହିବାରୁ ମୁଁ ଗଲି, ନହେଲେ ବି ଆମେ ପୂଜାକୁ ଯାଇନଥାନ୍ତୁ। ପୂଜାକୁ ମାନେ ସେମିତି ଗୋଟେ ଛୋଟ ପୂଜାଟେ ହେଉଥିଲା, ତ ସେମାନେ କହିଲେ ଚଳିବ ବୋଲି କହିଲେ। ମାନେ ଆମେ ଲୁଗାପଟା ସବୁ ସଫା କରିସାରିଛୁ, ତେଣୁକରି ଚଳିବ ବୋଲି କହିବାରୁ ମୁଁ ଗଲି, ନହେଲେ ବି ଆମେ ଯାଇନଥାନ୍ତୁ। ତ ସେ ଗୋଟେ ପୂଜାଟେ ଥିଲା, ସେଥିପାଇଁ ହିଁ ଆମ ଗାଁକୁ ଯାଇଥିଲୁ ଆମେ। ଆଉ ଚଳିବ ବୋଲି କହିବାରୁ ଗଲୁ, ନହେଲେ ବି ଯାଇନଥାନ୍ତୁ। ଆଉ ଅଣସୁଧିଆ ମାନେ ଲୁଗାପଟା ଧୋଇଥିଲୁ ବୋଲି ହିଁ କହିଲେ, ନହେଲେ ବି କ'ଣ ତ କେଜାଣି ଜଣା। ଖାସ କରି ସେ ମ୍ୟାଡ଼ାମଙ୍କ କଥା ହିଁ ମୋତେ ଭାରି ବିରକ୍ତ ଲାଗେ। ମ୍ୟାଡ଼ାମ ମାନେ ପୁରା ଏଜେଣ୍ଟ ଲୋକ, ଏଜେଣ୍ଟ ମାନେ ତାଙ୍କର ରିଟାୟାର୍ଡ଼ ହେଇସାରିଲାଣି, କିନ୍ତୁ କ'ଣ ତାଙ୍କର ଟିଚର୍ ନାହିଁ ନା କ'ଣ, ସେଥିପାଇଁ ସେ ଆସିକି ସେଇଠି ଅଛନ୍ତି। ସେ ମ୍ୟାଡ଼ାମଟା ମାନେ ପୁରା ବୁଢ଼ୀ ଲୋକଟେ ହେଲା, ପୁରା ବୟସ ହେଇଗଲାଣି, କିନ୍ତୁ ତାଙ୍କର ଆଟିଟ୍ୟୁଡ଼ ଅଧିକା। ମାନେ ଏତେ ମୋତେ ଖରାପ ଲାଗିଲା, ମାନେ ତାଙ୍କ କଥାବାର୍ତ୍ତା ହିଁ ବିରକ୍ତ ଲାଗିଲା। ଆମେ 1ଟାରେ ତାକୁ ଗଲୁ ଯିବୁ ବୋଲି କହିବା ପାଇଁ, ସେ କହିଲା କି ତମେ କ'ଣ ଜାଣିନ 12ଟାରେ ଆମେ ରେଷ୍ଟ ନେବୁ? ଏତେ 12ଟାରେ ଆସି, ଦିନ 12ଟା ଆସିକି ଠକ ଠକ କରୁଛ, ବିରକ୍ତ କରୁଛ, ଆମର କିଛି କାମ ନାହିଁ, ଆମେ ରେଷ୍ଟ ନେବୁନି ଦିନ ବେଳା? 4ଟାରେ ଯାଇକି ଆସିବ ବୋଲି କହିଲା। ତ ଏବେ ଯଦି ଦୂରରୁ ଲୋକ ଆସିଥିଲେ ସେ ବିରକ୍ତ ହେବି ହେବ ନା। ତ ଆମେ ତ ଜାଣିନଥିଲୁ ମ୍ୟାଡ଼ାମ୍ ଛୁଟି ହେଉଛି ବୋଲି, ଆମେ ଅନ୍ୟ କାମରେ ଆସିଥିଲୁ। ତ ଏମିତି କଥା, ସେ ମ୍ୟାଡ଼ାମକୁ ଭାରି ବିରକ୍ତ ଲାଗିଲା। କ'ଣ ଆଉ କହିବି, ବୁଢ଼ୀ ଲୋକଟା। ତାପରେ ଏମିତି ହେଇକି 1ଟାରୁ ଯାଇକି 4ଟା ଯାକ ତାକୁ ଜଗିବାକୁ ପଡ଼ିଲା। 4ଟାରେ ଯାଇକି ତାକୁ ପୁଣି ଛାଡ଼ିଲେ। ସେ ଦିନ ବେଳା ରେଷ୍ଟ ନେଲେ। ତ ସେଥିପାଇଁ ସେ ସିଗ୍ନେଚର୍ କରିବା ପାଇଁ ତାଙ୍କ ଟାଇମ୍ 2 ମିନିଟ୍ ଟାଇମ୍ ଦେଇପାରିଲେନି। ଗୋଟେ ଯାକ 4ଟାରୁ ଜଗେଇଲେ ମୋତେ। ରବିବାର ଦିନର ଭିଡ଼ିଓଟା ଏଇଟା ମୁଁ କହିଦେଲି, ମାନେ ଭିଡ଼ିଓଟା ମୁଁ କରିଥିଲି, ସେ ଭିଡ଼ିଓଟା ମୁଁ ତାଙ୍କ ଫୋନ୍ରେ ଅଛି। ତ ଭାବି କିଛି କହିଦେବି। ଆଉ ସେ ଭିଡ଼ିଓରେ ତ ଏଠି ସବୁ ଜଣେଇଥିଲି। ମୁଁ ଆସିକି ଏତେ ବିରକ୍ତ ହେଇକି ସେଦିନ ଥିଲି, ତାଙ୍କ ଫୋନ୍ରେ ବହୁତ କିଛି ସେ ମାନେ ସେ ଭିଡ଼ିଓରେ ଯେଉଁଠି ତାଙ୍କ ଫୋନ୍ରେ ହିଁ ଅଛି, ମୁଁ ଆମ ଫୋନ୍କୁ ଆଣିପାରିନି। ସେଥିପାଇଁ ଭାବିଲି ଚାଲ ଏଇ ଭିଡ଼ିଓରେ କହିଦେବି। ତ ଏମିତି କଥା, 1ଟାରୁ ଯାଇଥିଲି। ତ ମୁଁ ଭାବିଲି ଆସିଲି ତ ରୋଷେଇ କରିକି ଖାଇବି, ଭାତ ଡାଲି ତ ହେଇଥିଲା। ଆଉ ଆସିଲେ ଟିକେ କ'ଣ କ'ଣ କରିକି ଶାଗ ଟିକେ ଭାଜିଥିଲି, ଆସିଲେ ଆଉ କ'ଣ ଟିକେ କରିକି ଖାଇବି ବୋଲି ଭାବିକି ଯାଇଥିଲି। ଗଲାବେଳକୁ 1ଟାରେ ଛଡ଼ା ଯାଏନି ଜାଣିନ, ଗୋଟେ ବେଳେ ପଳେଇ ଆସୁଛ ଦିନ ବେଳା, ଆମେ କ'ଣ ରେଷ୍ଟ ନେବୁନୁ, ଖାଲି ତମ କଥା ବୁଝୁଥିବୁ? ମାନେ ଏମିତି ଟାଇପ୍ର କହିଲେ। ମାନେ ମୋତେ ବି ଖରାପ ଲାଗିଲା। ମାନେ ବିହେଭ୍ ଭଲସେ କହିଥିଲେ ମୋତେ କିଛି ଖରାପ ଲାଗିନଥାନ୍ତା, କିନ୍ତୁ ଜୁଏ ସେମିତି ଟାଇପ୍ର କହିଲେ ମୋତେ ବେଶୀ ଖରାପ ଲାଗିଲା। ଜାଣିନ ଦିନ ବେଳା ଆମେ ରେଷ୍ଟ ନେବୁନୁ, ଖାଲି 24 ଘଣ୍ଟା ଟିକେ କରୁଥିବୁ, 4ଟାରେ ଦିନ ବେଳା ଛଡ଼ା ଯାଏନି ଜାଣିନ, ଯାଇକି 4ଟା ପରେ ଯାଇକି ଆସ। ଏମିତି କହିବାରୁ ବାଧ୍ୟ ହେଇକି 4ଟା ଯାଇ ଜଗିଲି। ଇଏ ପଳେଇ ଆସିଲେ ଛାଡ଼ି ଦେଇକି। ତାପରେ ଆମେ ଲାଷ୍ଟ ତାକୁ 4ଟାରେ ଛାଡ଼ିଲା ବେଳକୁ ଅଟୋରେ ଆଇଲୁ। ଆଉ ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି ବର୍ତ୍ତମାନ 12ଟା 45 ହେଇଗଲା। ଆଉ ସକାଳୁ ତ ଆମେ ପଳେଇ ଆସିଲୁ ଫୁଲବାଣୀ, କାହିଁକିନା ଇଏ ସବୁଦିନ କଲେଜ ଆସୁଥିଲେ। ଏବେ ଯେକାଳେ ତ ଲୁଗାପଟା ସବୁ ଘରେ ଏପଟେ ବି ସଫା ଟିକେ କରିବୁ, ତ ନ ଆସିଲେ ହେଇଥାନ୍ତା। ଯେକାଳେ ସେ ଘରୁ ଆସିକି ଛୁଆଟା ସବୁ ହେଇଛି, ତ ସେପଟେ ଅଣସୁଧିଆ ହେଇଛି। ତାପରେ ଘରେ ବି ଏଠି ପୂଜା ପାଠ ପୂଜାପୂଜି ବି କରାହୁଏ, ତ ଭଲ ଲାଗୁନି ଏଠି ଏମିତି ହେଲେ। ତ ସେଥିପାଇଁ ବୋଲି ପଳେଇ ଆସିଲି। ଆଜି ହେଉଛି ରବିବାର, ତ ପଳେଇ ଆସିଛୁ। ଲୁଗାପଟା ସବୁ ଅଧା ଧୋଇ ଦେଇଛି, ଆଉ ଏବେ ଯେଉଁ ବଡ଼ ବଡ଼ ଗୁଡ଼ାକ ଅଛି ସେଇଟା ମୁଁ କାଲି ଧୋଇବି। ତ ଆଜି ବେଡ଼ସିଟ୍ ଫେଡ଼ସିଟ୍, ସାଲ୍ ଫାଲ୍, ବ୍ଲାଙ୍କେଟ୍, ଛୋଟ ଛୋଟ ବ୍ଲାଙ୍କେଟ୍ ସବୁ ଧୋଇ ଦେଇଛି। ଆଉ ସବୁ ବାକି ଅଛି ଆହୁରି ବହୁତ ସାରା, ସେଇଟା ସବୁ କାଲି ଧୋଇବି। ଆଉ ଏବେ ଆମେ ଯିବୁ ସାନକୁ ସ୍କୁଲରୁ ଆଣିବା ପାଇଁ। ଦେଖିବା କ'ଣ ହେଉଛି, ଛାଡ଼ିବେ ନାହିଁ ଜଣା ନାହିଁ। ତ ଚାଲନ୍ତୁ ଯିବା। ଆଉ ମୁଁ ରେଡ଼ି ହେଇସାରେ, ତାପରେ ରେଡ଼ି ହେଇସାରିଲା ପରେ ଯିବୁ। ଗୋଟେ ହେବ, ଆସିଲା ପରେ ହିଁ ମୁଁ ଖାଇବି, କାହିଁକିନା ଶାଗ ଟିକେ ଅଣା ହେଇଛି, ସୋରିଷ ଶାଗ। ତ ମୋର ଏବେ ଜଷ୍ଟ ମୁଁ ଖାଇଲି, ଚା ଫା ଟିକେ କରିଥିଲି ଜଳଖିଆ, ତ ଏବେ ଖାଇଲି। ଘରେ ଚା ପିଇକି ଆସିଥିଲି, ପୁଣି ଏବେ ଆସିକି ଏଠି ବି ଆସିକି ଖାଇଲି, କାହିଁକିନା ଆଉ ରୋଷେଇ ବସେଇକି ଲୁଗାପଟା ଧୁଆ ସବୁ କରୁଛି।
ତ ଦୁଇଟା କାମ, ତ ସେଥିପାଇଁ ବୋଲେ ଆଉ ଭାତ ଚାଲ ତାକୁ ସାନକୁ ଆଣିକି ଆସିବା। ମାନେ ଛାଡ଼ିବେ ନା ନାଇଁ ଜଣା ନାହିଁ, ଆମେ ତ ତାକୁ ଆଣିବା ପାଇଁ ହିଁ ଯାଉଛୁ। କ'ଣ ପାଇଁ ଆଣିବା ପାଇଁ ଯାଉଛୁ ସେଇଟା ତ ମୁଁ ଆପଣଙ୍କ ପଛରେ, ମାନେ ସେ ଆସିଲା ପରେ କହିବି, ମାନେ ଯାଇକି ଆସିଲା ପରେ କହିବି। ଏବେ ଚାଲନ୍ତୁ, ମୁଁ ରେଡ଼ି ହେଉଛି। ଟାଇମ୍ ଦେଖିପାରୁଥିବେ, 1 ବାଜିନି, ବାଜି ବି ଯାଇପାରେ। ତ ଚାଲନ୍ତୁ, ମୁଁ ରେଡ଼ି ହେଉଛି, ତାପରେ ସେ ବି ଗାଧଉଛନ୍ତି, ତାପରେ ଯିବା। ସୁନି ଯେଉଁ ଆସିଥିଲା ଘରକୁ, ତାପରେ ଆମେ ଆସୁନଥିଲୁ ନା, ଯେଉଁ ଆସିଥିଲା ସୁନି, ତାପରେ ଘରକୁ ଛାଡ଼ି ଆସି ମାସେ ଗୋଟେ 2 ମାସ ପରେ। ତ ଏବେ ଦେଖିପାରୁଥିବେ ପୁରା ନୂଆରେ ଏପଟେ ଡିଜାଇନ୍ କରା। ତାପରେ ଆମେ ଆଉ ଆସିନୁ।
ଉପର ଘର ନଥିଲା ମ୍ୟାଡ଼ାମ?
ନାଇଁ, ଉପର ନଥିଲା।
ଆପଣଙ୍କର ଭାଇ।
ଆସ, ଲୁଗା ଚେଞ୍ଜ କର।
ସେ କୁଆଡ଼େ ଗଲା? ଏକୋଇଶିଆ ପିଲା କୁଆଡ଼େ ଗଲା? ଏ ଏକୋଇଶିଆ ପିଲା, ଇଆଡ଼େ ଆସେ।
ଆସ ଏଇ।
ସିଂହଟା ଦେଖୁଛି ଏଇଟା, ଭିଡିଓ କରୁଛି। ଦେଖୁଥା, ଦେଖୁଥା, ଦେଖୁଥା।
କଲେ ତ ଦେଖିଲେ ତ ଜାଣିବୁ।
ସେଇଟା ହଁ, ତ ମୋ ଭଳିଆ କରିପାରିବୁ ତ ସେଇଟା?
ହୁଁ।
ହଁ।
ସେ ଗୋୟା ଇଆଡ଼ା।
ଏକୋଇଶିଆ ପିଲା ବସ ପରେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ସବୁ? ଆଶା କରି ଭଲ, ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଆମର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଗାଁକୁ। ଦେଖିପାରୁଥିବେ, ମୁଁ ଆସିକି ଅଛି ଆମ ଗାଁରେ, ମାନେ ମୋ ବାପା ଘରେ। ତ ଏବେ ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଦେଖିବେ କେତେ ସୁନ୍ଦର ଭିଉ ଦେଖନ୍ତୁ, ଚାରିଆଡ଼େ ବିଲ ଲାଗିଛି ଆଉ ରାସ୍ତା କେତେ ସୁନ୍ଦର। ଏପଟେ ଦେଖ, ଏପଟେ ଏ ନଦୀରେ ଯାଉଛି ଡଙ୍ଗା। ଏ ଦେଖେ, ନଦୀରେ ଡଙ୍ଗା ଯାଉଛି, କିନ୍ତୁ ଦେଖାଯିବ ନାହିଁ, ଜୁମ୍ କଲେ ଦେଖାଯିବ। ଆମ ସେ ଯେଉଁ ସେଇଟା ଆମ ପିଲା ସାଲୁଙ୍କି ଡ୍ୟାମ୍, ତାର ପାଣି ଏପଟେ ଆସୁଛି ଆମ ଗାଁ ପଟେ। ଦେଖିପାରୁଥିବେ, ଗୋଟେ ଛୋଟ ଡଙ୍ଗାଟେ ଅଛି ଏପଟେ। ଦେଖ କେତେ ସୁନ୍ଦର ଲାଗୁଛି ପାହାଡ଼, ଦେଖ ପାହାଡ଼। ଆଗକୁ ଆସ, ଆଗକୁ। ତ ଆସିଛୁ ଗାଁକୁ, ଏବେ ପଳେଇବୁ ଆଉ ଟିକେ ପରେ, ଆଉ ଅଧଘଣ୍ଟା ପରେ ପଳେଇବୁ। ସେଥିପାଇଁ ମୁଁ ଭାବିଲି ଚାଲ ଟିକେ ରାସ୍ତା ପଟେ ଯାଇକି ଟିକେ ଭିଡ଼ିଓ ସୁଟ୍ କରିଦେବା, କାହିଁକିନା ଏତେ ସୁନ୍ଦର ଆମ ଗାଁର ଭିଉ, ମାନେ ମୋତେ ଏପଟେ ନ ଆସିଲେ ଟିକେ ଶାନ୍ତି ଲାଗୁନି, ଗାଁକୁ ନ ଆସିଲା ଭଳିଆ ଲାଗୁଛି। ତ ଯେତେବେଳେ ଏବେ ପଳେଇବୁ, ଭାବିଲି ଚାଲ ଭିଡ଼ିଓ ଟିକେ କରିଦେବା। ଦେଖେ ସରିଗଲା। ସେଇଟା ଆମ ଗାଁରେ ଯେଉଁ ପିଲା ସାଲୁଙ୍କି ଡ୍ୟାମ୍ ଅଛି, ସେଠାରୁ ପାଣି ଆସୁଛି। ଏଠି ଡଙ୍ଗା ଚାଲିଥିଲା, ମୁଁ ଡଙ୍ଗାକୁ ଭିଡ଼ିଓ କରିବି ବୋଲି ଭାବିଲା ବେଳକୁ ଡଙ୍ଗା ପୁରା ଗାୟବ ହେଇଗଲା, ମାନେ ସେପଟକୁ ପଳେଇଲା, ସେପଟକୁ ପଳେଇଲା, ନହେଲେ ଆରପଟକୁ ପଳେଇଲା। ଏମିତି କଥା। ରାସ୍ତା ପଟେ ଟିକେ ବୁଲି ଆସିଥିଲି, ଆଉ ମୋ ମୋବାଇଲଟା ପୁରା ସୁଇଚ୍। କାଇଁ ଡଙ୍ଗା ଆଇଲା, ଡଙ୍ଗା ଆଇଲା, ହେଇ ଡଙ୍ଗା, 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 ଡଙ୍ଗା। ଗଛଟା ପୁରା ଗଛ ସେପଟରେ ଯାଇଥିଲା। କେତେ ଛୋଟ ଦେଖାଯାଉଛି ରେ ଡଙ୍ଗା। ଏଇଠି ଡଙ୍ଗା ଯାଉଛି, ସେଟା ପୁଣି ଚଢ଼େଇ ଭଳିଆ ଦେଖାଯାଉଛି, କେତେ ଛୋଟ। ଆମେ ଟିକେ ରିଲ୍ସ ଫିଲ୍ସ ବନେଇବୁ ବୋଲି। ହାଇ କରିଦେ ନଳି, ହାଇ କରେ, ହାଇ ସାଙ୍ଗମାନେ ବୋଲି କହ। ଭଲ ଅଛ? ହାଇ କରିଦେ ଦଣ୍ଡୁଆ, ଟାଟା କରିଦେ, ଟାଟା କରେ, ହଁ ଟାଟା କରେ, ଟାଟା ସିଙ୍ଗାଣି ନାକ ଟାଟା। ସାଙ୍ଗମାନେ ଚାଟି ଦେଇଥିଲା ଇଏ ମୋର ମୋବାଇଲ ପୁରା ଚାଟି ଦେଇଥିଲା। ଆମେ ଆସିଥିଲୁ ଟିକେ ରିଲ୍ସ ବନେଇବୁ ବୋଲି, ତାପରେ ଏବେ ପଳେଇବୁ ଆମେ ଆଉ ଟିକେ ପରେ। ଆଉ ସେଇଠି ଆମର ଯେଉଁ ଡଙ୍ଗା, ସେଠି ଡଙ୍ଗା ଯାଉଛି ସେ ଯେଉଁ ନଦୀରେ, କେତେ ସୁନ୍ଦର ଲାଗୁଛି ଏଠି ଆସିଲେ। ଏବେ ଟାଟା କର ଆମକୁ, ଟାଟା କର ଝିଅ, ଏ ଟାଟା କର। ହଁ, ଯାଉଛୁ।
କାଲି ଫିଙ୍ଗିଦେଲୁ, କାଲି ଫିଙ୍ଗିଦେଲୁ।
ବାଏ ବାଏ, ଚାଲିଲୁ ଆମେ।